ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ ବିଷୟରେ ପଢ଼ିଥିଲେ। ଆଜି ଏହି କାଳାଂଶରେ ଆମେ ଏହି ଘର୍ଷଣକୁ କିପରି ବୃଦ୍ଧି କରିପାରିବା ଏବଂ କିପରି କମାଇ ପାରିବା, ସେଇ ବିଷୟରେ ପଢ଼ିବା। ଗତ ଅଧ୍ୟାୟରେ ତ ଆମେ ବହୁତ କିଛି ଜାଣିଥିଲେ କି ଘର୍ଷଣ ଆମକୁ କିପରି ସାହାଯ୍ୟ କରୁଛି ଏବଂ ତା'ର କିଛି କ୍ଷତି ବିଷୟରେ ମଧ୍ୟ ଆମେ ଜାଣିଥିଲେ। ତ ଏଇ ଘର୍ଷଣର ବୃଦ୍ଧି ଏବଂ ହ୍ରାସ ବିଷୟରେ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ମନେ ପକାଇ ଦେଉଛି ଯେ ପୂର୍ବ କାଳାଂଶରେ ମଧ୍ୟ ମୁଁ କହିଥିଲି କି ପୃଷ୍ଠ ଯେତେ ଅମସୃଣ ହେବ, ଘର୍ଷଣ ସେତେ ବୃଦ୍ଧି ପାଇବ ଏବଂ ପୃଷ୍ଠ ଯେତେ ମସୃଣ ହେବ, ଘର୍ଷଣ ସେତେ କମିବ। ତାହେଲେ ଘର୍ଷଣ ବୃଦ୍ଧି ପାଇଁ ଆମେ ଯେତେ ପାରିବା ସେତେ ପୃଷ୍ଠକୁ ଅମସୃଣ କରିବା ଏବଂ ଘର୍ଷଣ ହ୍ରାସ ପାଇଁ ଆମେ ଯେତେ ପାରିବା ସେତେ ପୃଷ୍ଠକୁ ମସୃଣ କରିବା। ତ ପ୍ରଥମେ ଜାଣିବା କି ଘର୍ଷଣ କିପରି ଆମେ ବୃଦ୍ଧି କରାଇ ପାରିବା। ଦେଖିଥିବା କି ଟାୟାର ଆଉ ଜୋତାର ପଛ ଭାଗରେ ସବୁ କ'ଣ ଥାଏ ନା କଟା କଟା ଦାଗ ଥାଏ। ଟାୟାରର ବି ଦାଗ ଥାଏ ଏବଂ ଜୋତାର ସୋଲରେ ମଧ୍ୟ କଟା କଟା ଚିହ୍ନ ହେଇଥାଏ। ହେଲେ ଏସବୁ କାହିଁକି ହେଉଛି? କାରଣ କ'ଣ ନା ଏସବୁ ଘର୍ଷଣ ଅଧିକ କରିବାରେ ଆମକୁ ସାହାଯ୍ୟ କରିଥାଏ। ଯେତେ କଟା କଟା ଦାଗ ରହିବ, ପୃଷ୍ଠ ସେତେ ଅମସୃଣ ରହିବ, ଯେଉଁଟାକି ଜୋତାର ସୋଲ୍ ହେଉ କିମ୍ବା ଟାୟାର ହେଉ, ଭୂମି ସହିତ ବା ପୃଷ୍ଠ ସହିତ କ'ଣ ହେବ ନା ଘର୍ଷଣ ଅଧିକ କରିବ, ଯଦ୍ୱାରା ଯାନବାହନ ଚଳନ ବେଳେ ଏବଂ ଚାଲିଲା ବେଳେ ଆମେ ଖସିକି ପଡ଼ିଯିବା ନାହିଁ। ଆଉ ଘର୍ଷଣ ବୃଦ୍ଧି ଆମେ କେଉଁ କ୍ଷେତ୍ରରେ କରୁଛୁ ନା ଗାଡ଼ିରେ ଏବଂ ସାଇକେଲରେ ବ୍ରେକ୍ ମାଧ୍ୟମରେ। ବ୍ରେକ୍ କ'ଣ ହେଇଥାଏ ନା ଚକାର ଉପରି ଭାଗରେ ଲାଗିଥାଏ। ଯେତେବେଳେ ଆମେ ସାଇକେଲର ଗତି କିମ୍ବା ଗାଡ଼ିର ଗତିକୁ ନିୟନ୍ତ୍ରଣ କରିବାକୁ ଚାହୁଁଛୁ, ସେତେବେଳେ କ'ଣ କରୁଛୁ? ସେଇ ବ୍ରେକ୍କୁ ଚିପିବା ଦ୍ୱାରା ସେ ରବର ଦୁଇଟା କ'ଣ ହେଉଛି ନା ସାଇକେଲର ଟାୟାରକୁ ଜୋରସେ ଘର୍ଷଣ କରିବା ଦ୍ୱାରା କ'ଣ ହେଉଛି? ଗାଡ଼ିଟି ରହିଯାଉଛି କିମ୍ବା ସାଇକେଲଟି ରହିଯାଉଛି। ଆଉ ଯେତେବେଳେ ପୁଣି ଆମେ ହ୍ୟାଣ୍ଡେଲଟିକୁ ଛାଡ଼ିଦେବା, ବ୍ରେକ୍କୁ ଛାଡ଼ିଦେବା, ପୁଣି ପୂର୍ବ ଭଳି ସାଇକେଲଟି ଗଡ଼ି ଯାଉଛି। ଆଉ ବେଳେବେଳେ ତୁମେମାନେ ଲକ୍ଷ୍ୟ କରିଥିବ କି କବାଡ଼ି ଖେଳାଳିମାନେ କ'ଣ କରନ୍ତି? କବାଡ଼ି ଖେଳାଳିମାନେ ନିଜ ହାତରେ ମାଟିକୁ କ'ଣ କରନ୍ତି ନା ଆଣିକି ହାତ ପାପୁଲିରେ ଘଷନ୍ତି ଏବଂ ହାତରେ ମଧ୍ୟ ଘଷିଥାନ୍ତି। ଏହା କାହିଁକି ହୁଏ ନା ଆମ ଦେହ ଯଦି ଚିକଣ ହେଇଯିବ, ତାହେଲେ ବିପରୀତ ଦଳରେ ଥିବା ପିଲାମାନେ ଆମକୁ କ'ଣ କରିବେ? ହାତରୁ ଧରିଲା ବେଳକୁ ଖସିଯିବା। କିନ୍ତୁ ସେମାନେ କାହିଁକି ହାତରେ ବାଲି ଲଗାନ୍ତି ନା ସେମାନଙ୍କ ହାତ ଯେତେ ଅମସୃଣ ରହିବ, ଘର୍ଷଣ ସେତେ ଅଧିକ ହେବ ଏବଂ ସେମାନେ ବିପରୀତ ଯିଏ ଆସିଥିବ ଖେଳିବା ପାଇଁ ତାକୁ ଅଟକେଇ ପାରିବେ। ସେଥିପାଇଁ ସେମାନେ ହାତରେ ବାଲିକୁ ଘଷିଥାନ୍ତି। ତାହେଲେ ତୁମେମାନେ ଜାଣିପାରୁଛ ତ କି କିପରି ପୃଷ୍ଠ ମସୃଣ ଏବଂ ଅମସୃଣ ଦ୍ୱାରା ଘର୍ଷଣର ବୃଦ୍ଧି ଏବଂ ହ୍ରାସ ନିର୍ଭର କରିଥାଏ। ଠିକ୍ ସେମିତି ଆଉ ଗୋଟିଏ ଉଦାହରଣ ହେଉଛି ଆମର କ୍ୟାରମ୍ ବୋର୍ଡ଼। ଆମେ ନିଶ୍ଚୟ କ୍ୟାରମ୍ ଖେଳିଥିବା। ତ କ୍ୟାରମ୍ ଖେଳିଲା ବେଳେ କ'ଣ ହୁଏ? ଯଦି କ୍ୟାରମ୍ ବୋର୍ଡ଼ରେ ଅଧିକ ଘର୍ଷଣ ହେଉଛି, ତାହେଲେ ଷ୍ଟ୍ରାଇକରଟା ସ୍ମୁଥରେ ଯାଏନି। ସେଥିପାଇଁ ଆମେ ପାଉଡ଼ର ପକାଇକି ଘର୍ଷଣକୁ ହ୍ରାସ କରିଥାଉ। ଯେତେ ଘର୍ଷଣ କମିଗଲେ ସେ କ'ଣ ହେବ ନା ଷ୍ଟ୍ରାଇକରଟା ସ୍ମୁଥଲି ଖସିବ। ଆଉ ବେଳେବେଳେ ଆମେ କବାଟକୁ ମଧ୍ୟ ଲକ୍ଷ୍ୟ କରିଥିବା କି କବାଟ ଖୋଲିଲା ବେଳକୁ କ'ଣ ହେଇଥାଏ ନା କେଁ କେଁ ସାଉଣ୍ଡ ହେଇଥାଏ। ଶୀତ ଦିନେ, ବର୍ଷା ଦିନେ ବେଳେବେଳେ କ'ଣ ହୁଏ ନା ଯଦି ଘର୍ଷଣ ଅଧିକ ହେଇଥିବ, ତାହେଲେ ଶବ୍ଦ ସୃଷ୍ଟି ହେଇଥାଏ। ଅଧିକ ଘର୍ଷଣ ହେଲେ ଶବ୍ଦ ସୃଷ୍ଟି ହୁଏ। ହେଲେ ଆମକୁ ଘର୍ଷଣ ହ୍ରାସ କରିବାର କିଛି ଉପାୟ ମଧ୍ୟ ଜାଣିବା। ଯେମିତି ପାଉଡ଼ର ପକାଇଲେ କ୍ୟାରମ୍ ବୋର୍ଡ଼ରେ, ଠିକ୍ ସେମିତି କବାଟ, ଯନ୍ତ୍ରପାତିରେ ଯଦି ଆମେ ତେଲ, ଗ୍ରୀସ୍ ଏସବୁ ବ୍ୟବହାର କରିବା ଯନ୍ତ୍ରପାତିରେ, ତାହେଲେ ଘର୍ଷଣ ହ୍ରାସ ହେବ ଏବଂ ଆମର ଯାହା ବି କବାଟ ଯେତେବେଳେ ଖୋଲିବା ଆଉ ଶବ୍ଦ ହେବନି। ଠିକ୍ ସେମିତି ଆଉ ଗୋଟେ କ୍ଷେତ୍ରରେ ମଧ୍ୟ ଆମେ ଘର୍ଷଣକୁ ହ୍ରାସ କରାଇ ପାରିବା। ତୁମମାନଙ୍କୁ ମୁଁ ଏଇ ଉଦାହରଣ ପୂର୍ବରୁ ମଧ୍ୟ ଦେଇଥିଲି କି ଯଦି ବ୍ୟାଗ୍ରେ ଯଦି ଚକ ଲଗେଇଦେବା, ତାହେଲେ କମ୍ ଅଂଶ ସଂସ୍ପର୍ଶରେ ଆସିବ, ଯାହାଫଳରେ ଘର୍ଷଣ କମ୍ ହେବ, ଆମେ ସହଜରେ ବ୍ୟାଗ୍ଟିକୁ ଟାଣିକି ନେଇପାରିବା। ଆହୁରି ଅନେକ ବିଭିନ୍ନ ଉପାୟ ଅଛି ଯାହାଫଳରେ ଘର୍ଷଣକୁ ଆମେ ହ୍ରାସ କରିପାରିବା। ବଲ୍ ବିୟରିଂ। ବଲ୍ ବିୟରିଂ ବିଭିନ୍ନ ଯନ୍ତ୍ରପାତିରେ ଲାଗିଥାଏ, ସାଇକେଲରେ ଲାଗିଥାଏ। ଏସବୁ ଲଗାଇବା ଦ୍ୱାରା କ'ଣ ହେଇଥାଏ ନା ଘର୍ଷଣ କମ୍ ହୋଇଥାଏ। ଆଉ ସିଲିଂ ଫ୍ୟାନ୍ରେ ମଧ୍ୟ ଏହା ବ୍ୟବହାର ହୋଇଥାଏ। ବିଭିନ୍ନ ଯନ୍ତ୍ରପାତି ବହୁତ ଦିନ ବ୍ୟବହାର କଲା ପରେ ସେ କ'ଣ ହେଇଯାଏ ନା ନଷ୍ଟ ହେଇଯାଏ। ଅଧିକ ଘର୍ଷଣ ହେଲେ ଯନ୍ତ୍ରପାତି ସବୁ ନଷ୍ଟ ହେଇଯାଆନ୍ତି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସେଥିରେ ତେଲ ପକାଇବାକୁ ପଡ଼ିବ।
ତେଲ ପକାଇବା ଦ୍ୱାରା, ଅଏଲିଂ କଲେ ଘର୍ଷଣ କମିବ ଏବଂ ଆମର ଯନ୍ତ୍ରପାତି ଠିକ୍ ରହିବ। ବର୍ତ୍ତମାନ ଆସ ଜାଣିବା ଗତିଜ ଘର୍ଷଣର ପ୍ରକାରଭେଦ। ଗତିଜ ଘର୍ଷଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଖସାଣି ଘର୍ଷଣ, ଆଉ ଗୋଟେ ହେଉଛି ଗଡ଼ାଣି ଘର୍ଷଣ। ଆମେ ଗତିଜ ଘର୍ଷଣ ଜାଣିଛେ, ବସ୍ତୁଟି ଗତି କଲାବେଳେ ତା ଉପରେ ଯେଉଁ ଘର୍ଷଣ ବଳ ପ୍ରଭାବ ପଡ଼ିଥାଏ, ତାହାକୁ ଗତିଜ ଘର୍ଷଣ ବଳ କୁହାଯାଏ। ସେଇଟା ପୁଣି ଦୁଇ ପ୍ରକାରର କହିଲି, ଖସାଣି ଘର୍ଷଣ ଗୋଟେ, ଗଡ଼ାଣି ଘର୍ଷଣ ଗୋଟେ। ତାହେଲେ ଖସାଣି ଘର୍ଷଣ କ'ଣ ମନେ ରଖିବା। ଯେତେବେଳେ ଗୋଟିଏ ବସ୍ତୁ ପୃଷ୍ଠ ଉପରେ ସମ୍ପୂର୍ଣ୍ଣ ଭାବରେ ଲମ୍ବ ଭାବରେ ରହିଥାଏ ଏବଂ ଯେତେବେଳେ ସେ ଗତି କରେ, ସେ କ'ଣ ହୁଏ ନା ପୃଷ୍ଠ ଉପରେ ଘୋଷାଡ଼ି ହେଇକି ବା ଖସିକି ଗତି କରିଥାଏ। ସେଇ କ୍ଷେତ୍ରରେ ସେଇ ବସ୍ତୁ ଉପରେ ଯେଉଁ ଘର୍ଷଣ ବଳ କାର୍ଯ୍ୟକାରୀ ହେଇଥାଏ, ସେଇ ଘର୍ଷଣ ବଳକୁ ଖସାଣି ଘର୍ଷଣ କୁହାଯାଏ। ଯେମିତିକି ଟେବୁଲ ଉପରେ ବହିଟା ଥୁଆ ହେଇଛି, ତାକୁ ଯେତେବେଳେ ଆମେ ବଳ ପ୍ରୟୋଗ କରି ଠେଲିବା, ସେ କ'ଣ ତାର ସମ୍ପୂର୍ଣ୍ଣ ଅଂଶଟା ପୃଷ୍ଠ ସହିତ ଘୋଷାଡ଼ି ହେଇକି ଯିବ। କିମ୍ବା ଯଦି ଗୋଟିଏ ଗଡ଼ାଣିଆ ସ୍ଥାନରେ, ଗୋଟେ ଢାଲୁ ସ୍ଥାନରେ ଗୋଟିଏ ବସ୍ତୁକୁ ରଖିକି ତାକୁ କ'ଣ କରିବା, ଛାଡ଼ିବା, ସିଏ ବି ଖସି ହେଇକି ଯିବ। ତ ସେଇ ଜାଗାରେ ମଧ୍ୟ ଖସାଣି ଘର୍ଷଣ। ବାକ୍ସକୁ, ଆଟାଜିକୁ ଆମେ ପୃଷ୍ଠରେ କ'ଣ କରୁଛୁ? ଠେଲୁଛୁ କିମ୍ବା ଟାଣୁଛୁ। ସେ କ୍ଷେତ୍ରରେ ସେଇ ବସ୍ତୁ ଉପରେ ମଧ୍ୟ ଖସାଣି ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି। ଆଉ ଗଡ଼ାଣି ଘର୍ଷଣ କ'ଣ ନା ଯେତେବେଳେ ବସ୍ତୁଟି, ଏକ ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗଡ଼ିଲା ବେଳେ କ୍ରିୟାଶୀଳ ଘର୍ଷଣ ବଳକୁ ଗଡ଼ାଣି ଘର୍ଷଣ ବଳ କୁହାଯାଏ। ବସ୍ତୁଟି ଗଡ଼ିବା ଦ୍ୱାରା ଘର୍ଷଣ କମିଯାଏ, ସେଥିପାଇଁ ଓଜନିଆ ଜିନିଷ ଗୁଡ଼ିକ ସହ ରୋଲର ଲଗାଯାଇଥାଏ। ପିଚୁ ରାସ୍ତା ତିଆରି ବେଳେ ବଡ଼ ଲୁହା ରୋଲର ଗଡ଼ାଇ ରାସ୍ତା କିପରି ସମାନ କରିଥାଏ ତୁମେ ଦେଖିଛ। ଠିକ୍ ସେମିତି କାରଟା ଚାଲୁଛି, ବଲ୍ଟା ଗଡ଼ୁଛି, ଏଇ କ୍ଷେତ୍ରରେ ସବୁ ଗଡ଼ାଣି ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଆସ ଜାଣିବା ତରଳ ଓ ଗ୍ୟାସୀୟ ପଦାର୍ଥର ଘର୍ଷଣ। ତ ଆମେ ଯେତିକି ପଢ଼ିଲେ ସବୁ କଠିନ କ୍ଷେତ୍ରରେ କିପରି ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି ସେଇ ବିଷୟରେ ଜାଣିଲେ। ବର୍ତ୍ତମାନ ତରଳ ଓ ଗ୍ୟାସୀୟ ପଦାର୍ଥର ଘର୍ଷଣ ଜାଣିବା। ତରଳ ଓ ଗ୍ୟାସୀୟ ପଦାର୍ଥର ଆକାର ନାହିଁ, ବରଂ କ'ଣ ଅଛି? ସେମାନଙ୍କର ଆୟତନ ଅଛି। ସେମାନେ କିଛି ସ୍ଥାନ ଅଧିକାର କରନ୍ତି। ତରଳ ଓ ଗ୍ୟାସୀୟ ପଦାର୍ଥରେ ବସ୍ତୁର ଘର୍ଷଣକୁ ପ୍ରବହ ଘର୍ଷଣ କୁହାଯାଇଥାଏ। ବିଜ୍ଞାନରେ ଉଭୟ ତରଳ ଓ ଗ୍ୟାସୀୟ ପଦାର୍ଥକୁ ପ୍ରବହ ବୋଲି କୁହନ୍ତି ବା ଫ୍ଲୁଇଡ଼ ବୋଲି କହନ୍ତି। ଆଉ ପ୍ରବହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଡ୍ରାଗ୍ ବୋଲି ମଧ୍ୟ କହିଥାନ୍ତି। ହେଲେ ପ୍ରବହ କ'ଣ ନା ଆମ ତରଳ ଆଉ ଗ୍ୟାସୀୟ ପଦାର୍ଥ ରହିଲା, ଯେମିତିକି ସେଥିରେ ଗତି କରିବା ମାନେ କ'ଣ? ଗୋଟେ ଲୋକଟି ମନେକର ପହଁରୁଛି, ଆକାଶରେ ଚଢ଼େଇଟି ଉଡ଼ୁଛି, ଏରୋପ୍ଲେନ୍ଟି ଉଡ଼ୁଛି, ଏସବୁ ହେଉଛି କ'ଣ? ପ୍ରବହ ମଧ୍ୟରେ ଗତି କରୁଛି ବସ୍ତୁ। ତ ତା ଉପରେ ଯେଉଁ ଘର୍ଷଣ ବଳ କ୍ରିୟାଶୀଳ ହେଉଛି, ସେ ଘର୍ଷଣ ବଳକୁ ଡ୍ରାଗ୍ ବୋଲି କୁହାଯାଏ। ବର୍ତ୍ତମାନ ଲକ୍ଷ୍ୟ କର, ଜଣେ କ'ଣ କରୁଛନ୍ତି ନା ପାଣି ଭିତରେ ପହଁରୁଛନ୍ତି। ଆଚ୍ଛା, ଯେତେବେଳେ ସନ୍ତରଣ କରନ୍ତି, ସେତେବେଳେ ତା ଉପରେ କେଉଁ କେଉଁ ବଳ ସବୁ ପ୍ରଭାବ ପକାଇଥାଏ? ଯେମିତିକି ସେ ନିଜେ ଗୋଟିଏ ବଳ ପ୍ରୟୋଗ କରିଥାଏ, ପ୍ରଯୁକ୍ତ ବଳ ପ୍ରୟୋଗ କରେ ଏବଂ ସେଇ ଜଳ ମଧ୍ୟରେ ମଧ୍ୟ ତାକୁ ମାଧ୍ୟାକର୍ଷଣ ବଳ ମଧ୍ୟ ତା ଉପରେ ପ୍ରୟୋଗ ହୋଇଥାଏ ଏବଂ ସେଇ ଜଳରେ ବା ପ୍ରବାହ ମଧ୍ୟରେ ଡ୍ରାଗ୍, ଯାହା ପ୍ରବାହ ମଧ୍ୟରେ ଘର୍ଷଣ ବଳ କାର୍ଯ୍ୟକାରୀ ହେଲା ପ୍ରଯୁକ୍ତ ବଳର ବିପରୀତ ଦିଗରେ ଏବଂ ଜଳର ପ୍ଲବତା ମଧ୍ୟ ତା ଉପରେ ପ୍ରଭାବ ପକାଏ। ପ୍ଲବତା ଅର୍ଥାତ୍ ଜଳ ମଧ୍ୟରେ ଯଦି କିଛି ବସ୍ତୁ ରହେ, ତାହେଲେ ଜଳ ଚାହିଁବ ତାକୁ ଉପରକୁ ଠେଲିବା ପାଇଁ, ତ ସେଇ ବଳକୁ ପ୍ଲବତା ବୋଲି କୁହାଯାଏ। ତାହେଲେ ଯେଉଁ ସନ୍ତରଣକାରୀଙ୍କ ଉପରେ କେତେ ପ୍ରକାର ବଳ ପ୍ରୟୋଗ ହୋଇଥାଏ? ପ୍ରବାହ ମଧ୍ୟରେ ଘର୍ଷଣ ଉପରେ କିଛି କାରକ ନିର୍ଭର କରେ। ପ୍ରବାହର ଘର୍ଷଣ ଉପରେ କିଛି କାରକ ନିର୍ଭର କରେ, ଯେମିତି ପ୍ରବାହ ମଧ୍ୟରେ ବସ୍ତୁର ବେଗ ବା ବସ୍ତୁର ଗତି, ବସ୍ତୁର ଆକୃତି, ପ୍ରବାହର ପ୍ରକୃତି ବା ଧର୍ମ, ଏତିକି ଉପରେ ପ୍ରବାହ ମଧ୍ୟରେ ଘର୍ଷଣର କାରକ ନିର୍ଭର କରିଥାଏ। ପ୍ରଥମେ ଦେଖିବା ପ୍ରବାହ ମଧ୍ୟରେ ବସ୍ତୁର ବେଗ ବା ଗତି। ବସ୍ତୁର ଗତି ଅଧିକ ହେଲେ ପ୍ରବାହ ଘର୍ଷଣ ଅଧିକ ହୁଏ। ଅର୍ଥାତ୍ ଏଇଟା କେବଳ ଜଳ କ୍ଷେତ୍ରରେ କହୁନି ମୁଁ, ସମସ୍ତ ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥରେ ଯେତେବେଳେ ଗୋଟେ ବସ୍ତୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ତାକୁ ସେତିକି ବଳ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ, ସେତିକି ଘର୍ଷଣ ବଳର ବିରୁଦ୍ଧରେ କାର୍ଯ୍ୟ କରିବାକୁ ପଡ଼ିବ। ସେଇଠୁ ସିଏ କ'ଣ କରିବ ନା ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଯେତେବେଳେ ସନ୍ତରଣକାରୀ ଯେତେବେଳେ ପହଁରେ, ସେ ଅଧିକ ବଳ ପ୍ରୟୋଗ କରେ, ହାଲିଆ ହେଇଯାଏ ମାନେ ପହଁରିକି। ଆଉ ଯେତେବେଳେ ପକ୍ଷୀଟି ଆଗକୁ ଉଡ଼ିବାକୁ ଚାହିଁବ, ସେ କ'ଣ କରିବ? ଅଧିକ ଡେଣା ଛାଟିବାକୁ ପଡ଼ିବ। ତ ପ୍ରବାହ ମଧ୍ୟରେ ସେ ଗତି ଉପରେ ମଧ୍ୟ ନିର୍ଭର କରିଥାଏ। ତାପରେ ଅଛି ବସ୍ତୁର ଆକୃତି କିପରି ହେଲେ ଘର୍ଷଣ କମିବ? ବସ୍ତୁର ଆକୃତି ଲମ୍ବାକାର ହେଲେ ପ୍ରବହ ଘର୍ଷଣ କମ୍ ହେବ। ଯଦି ଅଗ୍ରଭାଗ ଗୋଜିଆ ଥାଏ ଏବଂ ଯେମିତିକି ପକ୍ଷୀର ମୁଣ୍ଡଟା କ'ଣ ଥାଏ? ଗୋଜିଆ ଥାଏ ଯେତେବେଳେ ଉଡ଼େ ସିଏ, ଏବଂ ଲାଞ୍ଜ କ'ଣ କରେ? ହଲେଇକି ସେ ଦିଗ ପରିବର୍ତ୍ତନ କରିଥାଏ ଏବଂ ଡେଣା କ'ଣ କରେ ନା ଛାଟିକି ଉପରକୁ ଉଠିଥାଏ। ଆଉ ଯେତେବେଳେ ସିଏ ସମାନ୍ତର ଭାବେ ଉଡ଼ିବାକୁ ଚାହେଁ, ଡେଣାଟିକୁ ମେଲେଇ ରଖେ। ତ ଭୂ ସମାନ୍ତର ମେଲେଇକି ରଖିଲେ ସେ କ'ଣ ହେବ? ଘର୍ଷଣ ବଳ ପ୍ରଭାବ କମ୍ ପଡ଼ିଥାଏ। ସେଥିପାଇଁ ପକ୍ଷୀମାନଙ୍କର ଆକୃତିକୁ ଭିତ୍ତି କରିକି ଆମର ବିଭିନ୍ନ ପ୍ରକାରର ଜଳରେ ଜଳଯାନ ଏବଂ ଉଡ଼ାଜାହାଜ ଏସବୁ ପ୍ରସ୍ତୁତ କରାଯାଇଛି। ଲକ୍ଷ୍ୟ କରିଥିବା, ଆମର ବୋଟ୍ ହଉ, ଏରୋପ୍ଲେନ୍ ହଉ, ଏସବୁର ଅଗ୍ରଭାଗ କ'ଣ ଥାଏ ନା ଗୋଜିଆ ହେଇକି ଥାଏ। ଏହିପରି ଭାବରେ ଥିବା ଯୋଗୁଁ ଆମର ପ୍ରବାହ ମଧ୍ୟରେ ଘର୍ଷଣ କମ୍ ହୋଇଥାଏ। ତାପରେ ଅଛି ପ୍ରବାହର ପ୍ରକୃତି ବା ଧର୍ମ। ହେଲେ କେଉଁ ପ୍ରକାର ପ୍ରବାହ ଅଛି ସିଏ? ଯଦି ତରଳ କ୍ଷେତ୍ରରେ ମୁଁ ଉଦାହରଣ ନେବି, ମନେକର ପାଣି ନେଲି, ଆଉ ଗୋଟେ ନେବି ତେଲ ନେବି, ମନେକର ଆଉ ଗୋଟେ ନେବି କ୍ଷୀରି ନେବି। ହେଲେ ଏସବୁ କ'ଣ ସମାନ କି? ନାଇଁ। କିଛିଟା ମୋଟା ଜିନିଷ, ମୋଟାଳିଆ ଜିନିଷ ଥାଏ ଆଉ କିଛିଟା ପତଳିଆ ଜିନିଷ ଥାଏ। ମାନେ ଏଥିରେ କ'ଣ ନା ପାର୍ଟିକଲର କ୍ଲୋଜନେସ୍ ଉପରେ ନିର୍ଭର କରେ ବା ଗାଢ଼ତା, ପ୍ରବାହର ଗାଢ଼ତା ଉପରେ ନିର୍ଭର କରେ। ଯଦି ପ୍ରବାହଟା କିଛି ଗାଢ଼ତା କମ୍ ଅଛି ବା ତା'ର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଅଛି, ତାହେଲେ ଘର୍ଷଣ ବଳ କମ୍ ରହିବ। ଆଉ ଯଦି କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ, ମାନେ କମ୍ ଅଛି ଏବଂ ଗାଢ଼ତା ଅଧିକ ଅଛି, ତାହେଲେ ଜାଣିବ କି ଏଇ କ୍ଷେତ୍ରରେ ଘର୍ଷଣ ବଳର ପ୍ରଭାବ ଅଧିକ ପଡ଼ିବ।